Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଯେଉଁ ଜାନୁଆରୀ 3ରୁ ସ୍କୁଲ ଖୋଲିବାର ଥିଲା, ସ୍କୁଲ ଖୋଲିବକି ନାହିଁ ସେ ନେଇ ଆସିଛି ବିଗ୍ ଅପଡ଼େଟ୍। ତ ଦେଖିବା କ'ଣ ରହିଛି ସେ ଅପଡ଼େଟ୍ଟି, ସ୍କୁଲ ଖୋଲିବ କି ନାହିଁ, କ'ଣ କହିଲେ ଶିକ୍ଷାମନ୍ତ୍ରୀ। ତ ଦେଖନ୍ତୁ, 3ରୁ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ, ଏ ନେଇ ଦ୍ୱନ୍ଦ୍ୱରେ ନ ରହିବାକୁ ମନ୍ତ୍ରୀଙ୍କ ପରାମର୍ଶ। ତ ଦେଖନ୍ତୁ, ଆଜିର ରହିଛି ଭୁବନେଶ୍ୱର 31/12, ରାଜ୍ୟ ଦୀର୍ଘ 21 ମାସ ପରେ ଆସନ୍ତା 3 ତାରିଖରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଛାତ୍ରଛାତ୍ରୀ ଓ ଅଭିଭାବକ ଦ୍ୱନ୍ଦ୍ୱରେ ନ ରହିବାକୁ କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅର୍ଥାତ୍ ତୃତୀୟରୁ ପଞ୍ଚମ ଶ୍ରେଣୀ ଆସନ୍ତା 3 ଯେଉଁ ରହିଛି, 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ 3 ଜାନୁଆରୀରୁ ବିଦ୍ୟାଳୟ ଖୋଲିବ। ଏଇଟାକୁ କନଫର୍ମ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅର୍ଥାତ୍ ଯେଉଁମାନେ କି ଦ୍ୱନ୍ଦ୍ୱରେ ଥିଲେ ସ୍କୁଲ ଖୋଲିବ କି ଓମିକ୍ରନ୍ ବଢ଼ୁଛି ଖୋଲିବନି, ଏ ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଅର୍ଥାତ୍ ଆଉ କ'ଣ କ'ଣ ଅପଡ଼େଟ୍ ଦେଇଛନ୍ତି ଦେଖିବା ଆମେ। ତ 3ରୁ ପ୍ରାଥମିକ ବିଦ୍ୟାଳୟ, ଛାତ୍ରାବାସ, ଛାତ୍ରୀନିବାସ ମଧ୍ୟ ଖୋଲିବ, ଯେଉଁଠି ହଷ୍ଟେଲ ରହିଛି ସେଗୁଡ଼ିକ ମଧ୍ୟ ଖୋଲିବ ଏବଂ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେଭଳି ସ୍କୁଲର ମଧ୍ୟ ସଫେଇ କାର୍ଯ୍ୟ ଚାଲିଛି ଏବଂ ବିଓମାନଙ୍କୁ, ଡିଓମାନଙ୍କୁ ସବୁ ଅର୍ଡ଼ର ଦିଆଯାଇଛି। ତ ସ୍କୁଲ ଖୋଲିବାଟା କନଫର୍ମ ହେଇଯାଇଛି, ତେଣୁ କୌଣସି ଦ୍ୱନ୍ଦ୍ୱରେ ରହିବାର ନାହିଁ। କୌଣସି ନ୍ୟୁଜ୍ ଆସୁଛି ସ୍କୁଲ ଖୋଲିବନି, କୌଣସି ସେଭଳି ନ୍ୟୁଜ୍କୁ ବର୍ତ୍ତମାନ ସମୟରେ ବିଶ୍ୱାସ କରିବାର ନାହିଁ। ସେଇଭଳି ଦଶମ ଶ୍ରେଣୀର ବିଦ୍ୟାର୍ଥୀ ଆସନ୍ତା 5ରୁ 8 ପର୍ଯ୍ୟନ୍ତ ସମେଟିଭ୍ 1 ପରୀକ୍ଷା ହେବ। ଏହି ବିଦ୍ୟାଳୟରେ ଜାନୁଆରୀ 10ରୁ ପାଠପଢ଼ା ଆରମ୍ଭ ହେବ। ଯେଉଁଠି ବିଦ୍ୟାଳୟରେ ପରୀକ୍ଷା ଚାଲିଛି, ପରୀକ୍ଷା ସେଣ୍ଟର ହେଇଛି, ଏଠି ଜାନୁଆରୀ 10ରୁ ପାଠପଢ଼ା ଆରମ୍ଭ ହେବ। ଇଏ ଥିଲା ଆଜିର ଅପଡ଼େଟ୍। ତ ଧନ୍ୟବାଦ।